ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍ତେ, ଜୟ ମା ତାରିଣୀ। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ହେଉଛି ଗୁରୁବାର। ଆଜି ହେଉଛି ଗୁରୁବାର, ବର୍ତ୍ତମାନ ସମୟ ହେଉଛି ସନ୍ଧ୍ୟା 7ଟା। ତ ମୁଁ ଆଜି ଆପଣମାନଙ୍କ ରିକ୍ୱେଷ୍ଟ କରିଥିବା ଭିଡ଼ିଓ ନେଇକି ଆସିଛି। ମୋତେ ବହୁତ ଜଣ ସାଇବାବାଙ୍କ ଭିଡ଼ିଓରେ କମେଣ୍ଟ କରିଛନ୍ତି, ତ ସମସ୍ତଙ୍କୁ ଗୋଟେ ଗୋଟେ ରିପ୍ଲାଏ ମୁଁ ଦେଇପାରିବିନି। ଆଉ ସମୟ ତ ନାହିଁ, ମୁଁ ଭିଡ଼ିଓ ଛାଡ଼ି ପାରୁନି, ରିପ୍ଲାଏ ଦେବା ପାଇଁ ସମୟ କେତେବେଳେ ହେବ ସାଙ୍ଗମାନେ? ତ ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ମୁଁ କରିଛି ଆପଣମାନଙ୍କ ପାଇଁ। ଆଉ ଯେଉଁମାନଙ୍କର ଜାଣିବା ପାଇଁ ଇଚ୍ଛା ଅଛି ସାଇବାବାଙ୍କ ବିଷୟରେ, ଯେଉଁମାନେ ଯାହା ଯାହା କମେଣ୍ଟ କରିଥିଲେ, ମୁଁ ସେ କମେଣ୍ଟର ରିପ୍ଲାଏ ମଧ୍ୟ ଆଜି ଦେବି ଏଇଠି ଭିଡ଼ିଓ ମାଧ୍ୟମରେ। ତ ଯଦି ମୋର ଭିଡ଼ିଓକୁ ଭଲ ଲାଗେ, ଆପଣମାନେ ଟିକେ ହେଲ୍ପ କରିବେ ସାଙ୍ଗମାନଙ୍କ, ଆପଣମାନଙ୍କ ଅଲ୍ ସରି, ଆପଣମାନଙ୍କର ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ ଟିକେ ମୋ ଭିଡ଼ିଓକୁ ସେୟାର କରିଦେବେ। ଆଉ ଟିକେ ମୋ ଭିଡ଼ିଓ ଆଗକୁ ଯିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ ଆଗକୁ ଗଲେ ହିଁ ମୁଁ ମଧ୍ୟ ଆଗକୁ ଯାଇପାରିବି। ତ ଟିକିଏ ହେଲ୍ପ କରିବେ ନିଶ୍ଚିତ ଭାବରେ ସାଙ୍ଗମାନେ। ଆଉ ସାଇବାବାଙ୍କର ବ୍ରତ ବିଷୟରେ ମୁଁ ଆଜି କହୁଛି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଯେତିକି ଜାଣିଛି, ମୋର ଯଦି କିଛି ଭୁଲ ହେଇଯାଏ, ପ୍ରଥମରୁ ମୁଁ କ୍ଷମା ମାଗି ନେଉଛି। ଯଦି ମୋର କିଛି ଭୁଲ ହେଇଯାଏ, ମୋତେ କ୍ଷମା କରିଦେବେ ଆଉ ସାଇରାମ ମଧ୍ୟ କ୍ଷମା କରିଦେବେ। ତାହେଲେ ଯେତିକିଟା ଜାଣିଛି, ମୁଁ ଖୁସି ସହିତ ଆପଣମାନଙ୍କୁ ଜଣେଇ ଦେଉଛି। ବହୁତ ଖୁସିରେ ଅଛି, ମାନେ ମୋତେ କମେଣ୍ଟ କରିଥିବାରୁ ବହୁତ ବହୁତ ଖୁସି ମୁଁ ଯେ ଭାବୁଛି ମୁଁ ମାନେ କିଛି ଲୋକ ଅଛନ୍ତି ବାବାଙ୍କୁ ଭଲ ପାଉଛନ୍ତି ଆଉ ବାବାଙ୍କ ବ୍ରତ କରିବା ପାଇଁ ସେମାନେ ଇଚ୍ଛୁକ ଅଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ମଧ୍ୟ ବାବାଙ୍କୁ ବହୁତ ଭଲ ପାଏ, ସେଇଟା ମୁଁ କହିପାରିବିନି ଆପଣମାନଙ୍କୁ। ନୂଆ ଘର କାମ ଚାଲିଛି ସାଙ୍ଗମାନେ, ସେଥିପାଇଁ ବହୁତ ବିଜି ରହୁଛି, ବହୁତ ବିଜି, ଭିଡ଼ିଓ ଛାଡ଼ି ପାରୁନି। 2-3 ଦିନ ହେଇଗଲାଣି ଭିଡ଼ିଓ ଛାଡ଼ିନି। ଆଉ ସେମିତି ସପ୍ତାହରେ ଗୋଟେ ଦୁଇଟା ଭିଡ଼ିଓ ମୁଁ ଛାଡ଼ି ପାରୁଛି। ବହୁତ ବିଜି ରହୁଛି। ମୋ ପାଖରେ ଆପଣମାନେ ରହିଲେ ହିଁ ଜାଣିପାରିବେ ମୁଁ କେତେ ବିଜି ରହୁଛି। ତ ସେଥିପାଇଁ ତାହେଲେ ଆପଣମାନଙ୍କର ରିକ୍ୱେଷ୍ଟ ପାଇଁ ମୁଁ ଆଜି ଏଇ ଭିଡ଼ିଓଟି କରୁଛି। ଟାଇମ୍ ନାହିଁ, ଫିର୍ ବି ବାହାର କରିଛି। ତ ଆଜି ହେଉଛି ଗୁରୁବାର, ସମୟ ହେଉଛି ସନ୍ଧ୍ୟା 7ଟା। ଏବେ ମୁଁ ଜାଗା ଆଡ଼ୁ ଯାଇକି ଆସିଲି, ତାପରେ ଭିଡ଼ିଓ କରୁଛି। ତ ସେଥିପାଇଁ ଜଣେ ମୋତେ କମେଣ୍ଟରେ ପଚାରିଥିଲେ ଯେ ସାଇବାବାଙ୍କ ବ୍ରତ କେଉଁ ମାସର କେଉଁ ଗୁରୁବାରରୁ ଆରମ୍ଭ କରିବି ବୋଲିକି। ତ ସେମିତି କିଛି ସାଙ୍ଗ, ସେମିତି କିଛି ବି ସାଇବାବାଙ୍କ ବ୍ରତର ନିୟମ ନାହିଁ। ଯେକୌଣସି ଗୁରୁବାରରେ, ଯେକୌଣସି ମାସରେ ଆପଣମାନେ ସାଇବାବାଙ୍କର ବ୍ରତ ବହୁତ ଖୁସିରେ ଆପଣମାନେ ପାଳନ କରିପାରିବେ, ଆରମ୍ଭ କରିପାରିବେ। ପ୍ରଥମେ ଗୁରୁବାର ଦିନ ଭୋର ରାତିରୁ ଉଠିକି ଗାଧେଇ ପାଧେଇକି, ତୁମେମାନେ ଗାଧେଇକି ପୁରା ନିଜେ ଆଗ ମାନେ କ'ଣ କି ନିଜେ ପୁରା ପ୍ରିପେୟାର ହେଇକି ସାଇବାବାଙ୍କ ପୂଜା ଆରମ୍ଭ କରିବେ। ସାଇବାବାଙ୍କୁ ପ୍ରଥମରେ ଗାଧେଇକି ଚନ୍ଦନ, ହଳଦୀ, ଗଙ୍ଗାଜଳ, ଦହି, କ୍ଷୀର, ମହୁ, ଯେକୌଣସି ଜିନିଷ ଆପଣମାନେ ନେଇକି ବାବାଙ୍କୁ ଗାଧେଇ ପାରିବେ। ଗୋଟେ ନୂଆ କପଡ଼ାରେ ତାଙ୍କୁ ପୋଛିକି ପରିଷ୍କାର କରି ନୂଆ ଜାଗାରେ ତାଙ୍କର ଯେଉଁ ସିଂହାସନରେ ବସେଇବେ, ସେ ସିଂହାସନକୁ ମଧ୍ୟ ଗଙ୍ଗା ପାଣିରେ ପବିତ୍ର କରିବେ। ତାପରେ ହଳଦିଆ କପଡ଼ା ଖଣ୍ଡେ ପକାଇବେ। ହଳଦିଆ କପଡ଼ା ପକାଇଲା ପରେ ବାବାଙ୍କୁ ମଧ୍ୟ ନୂଆ ନୂଆ କପଡ଼ା ଦେଇକି, ନୂଆ ଡ୍ରେସ୍ଟିଏ ଦେଇକି ବାବାଙ୍କୁ ପୁରା ସଜେଇକି ବସେଇବେ। ତାଙ୍କୁ ମଧ୍ୟ ହଳଦୀ ଚନ୍ଦନ ଲଗେଇଦେବେ। ତାପରେ ବାବାଙ୍କର ଫୁଲ, ପ୍ରିୟ ଫୁଲ ଟିକେ ପାଦ ତଳେ ଦେବେ, ଯଦି ପାଇବେ। ଯଦି ନ ପାଇବେ, ସେମିତି କିଛି ନାହିଁ। ମୁଁ ତ ଲକଡାଉନରେ କିଛି ପାଇଲିନି, ସେମିତି ପୂଜା କଲି। ଆନ୍ତରିକତା ସହିତ ପୂଜା କରିବେ, ଭଲ ପାଇବା ସ୍ନେହର ସହିତ ପୂଜା କରିବେ। ତ ସେମିତି କିଛି ବାବା ଖୋଜନ୍ତିନି ଯେ ନିଜର ଆନ୍ତରିକତାର ଥିବା ଦରକାର, ଭଲ ପାଇବା ଥିବା ଦରକାର। ଆଉ ସେ ଭଲ ପାଇବା ଦ୍ୱାରା ହିଁ ଆପଣମାନେ ପୂଜା କରିପାରିବେ। ଆଉ ସେଦିନ ବାବାଙ୍କୁ ଦିନଯାକ କେବଳ ବାବାଙ୍କର ସ୍ମରଣ କରିବେ, ବାବାଙ୍କର ଚାଳିଶା ପାଠ କରିବେ, ବାବାଙ୍କର ବହି, ଯେକୌଣସି ବହି ଆପଣ ପଢ଼ିପାରିବେ ଦିନବେଳେ।
ସକାଳ 5ଟାରେ ତାଙ୍କର କାକଟ ଆରତୀ, 12ଟା ବେଳେ ମଧ୍ୟାହ୍ନ ଆରତୀ, ସନ୍ଧ୍ୟା 6ଟା ବେଳେ ସନ୍ଧ୍ୟା ଆରତୀ, ଆଉ ରାତି 10ଟାରେ ସେଜ ଆରତୀ। ବାସ୍, ସେଜ ଆରତୀ ବହି ପଢ଼ି, ବହିରେ ସବୁକିଛି ଲେଖା ହେଇଛି, ବହିରେ ପଢ଼ିକି ଆପଣମାନେ କରିପାରିବେ। ଆଉ ଯେଉଁ କଳସରେ ଯେଉଁ ଆମ୍ବ ଡାଳଟି ଥିବ, ତାକୁ ପ୍ରତ୍ୟେକ ଗୁରୁବାର ଦିନ କଳସର ପାଣିକୁ ମଧ୍ୟ କଳସକୁ ପରିଷ୍କାର ଭାବରେ ପାଣିକୁ, ସେ ପାଣିକୁ ପକାଇ ଦେଇକି, ଭଲ ପାଣି ଦେଇକି, ନୂଆ ଆମ୍ବ ପତ୍ର ଦେଇକି ପୁଣି କଳସ ବସେଇ ପାରିବେ। ଆଉ ଠାକୁରଙ୍କୁ ମଧ୍ୟ ପ୍ରତ୍ୟେକ ଗୁରୁବାର ଦିନ ଗାଧୋଇ ପାରିବେ। ଆମେ ଯେମିତି ପରିଷ୍କାର ପରିଚ୍ଛନ୍ନ ହେବା, ଆମ ବାବାଙ୍କୁ ମଧ୍ୟ ଆମେ ସେମିତି ପରିଷ୍କାର ପରିଚ୍ଛନ୍ନରେ ପୂଜା କରିପାରିବା। ଆଉ ଫୁଲମାଳଟିଏ ଯଦି ପାରିବେ ତ ଦେବେ, ଯଦି ପାରିବେନି ତାହେଲେ କେବଳ ଫୁଲ ଗୋଟେ ଦେଇକି ବି ମଧ୍ୟ ପୂଜା କରିପାରିବେ। ଆଉ ବାବାଙ୍କ ପାଖରେ ମାନସିକ କରିକି ଯେଉଁ ନଡ଼ିଆଟି ରଖିଥିବେ, 5 ଗୁରୁବାର ବ୍ରତ କି 9 ଗୁରୁବାର ବ୍ରତ, ଯିଏ ଯେତିକି ଗୁରୁବାର କରୁଛନ୍ତି, ଗୁରୁବାର ବ୍ରତ ସରିଲା ପରେ ଆଉ କଳସକୁ ଭସେଇ ପାରିବେ। କିନ୍ତୁ ଯେଉଁ ବ୍ରତ ଯେଉଁ ସରି ଯେଉଁ ନଡ଼ିଆଟି ଆମେ ମାନସିକ କରିକି ରଖୁଛୁ, ସେ ନଡ଼ିଆକୁ ବାବାଙ୍କର ପାଦ ତଳେ ହିଁ ଥିବ। ବାବାଙ୍କୁ ଆଉ କଳସକୁ ଭସେଇ ପାରିବେ। ତାପରେ କ'ଣ ଆଉ କ'ଣ ଆଉ କିଏ? ଆଚ୍ଛା, ପିରିୟଡ଼ର 6 ଦିନରେ ପୂଜା କରି ହେବ କି ବୋଲି ଜଣେ କ୍ୱେଶ୍ଚନ୍ କରିଥିଲେ। କିନ୍ତୁ ସାଙ୍ଗ, ସେଟା ନିଜ ଉପରେ ନିର୍ଭର, ମୁଁ କହିପାରିବିନି, ସେଟା କହିବା କଥା ବି ନୁହଁ। ତ ମୁଁ ଯେତିକି ଜାଣିଛି, ମୁଁ ଜାଣିଛି, ମୋ ମା' କୁହନ୍ତି ଯେ 7 ଦିନରେ ମୁଣ୍ଡ ଗାଧେଇଲା ପରେ ପୂଜା ଆରମ୍ଭ କରନ୍ତି ବୋଲିକି। ମୁଁ ଏତିକି ଜାଣିଛି, ଆଉ ଜାଣିନି। ଆପଣମାନେ ବୁଝି ନେବେ କାହା ପାଖରୁ, ଆପଣଙ୍କ ପାଖରେ ଯେଉଁ ଗୁରୁଜୀ, ସରି, ଗୁରୁମା ମାନେ, ସରି, ଯିଏ ବଡ଼ ଜେଜେମା କି ଆଈ କି ମା, ମାଉସୀ, ଏମିତି ଯିଏ ବି ଥିବେ ବୁଝି ନେବେ। ତ ସେଇଟା କହିପାରିବିନି ମୁଁ, କିନ୍ତୁ ପବିତ୍ର ହେଇକି ଆମେ 7 ଦିନର ହିଁ ପୂଜା କରିବା କଥା। ଆଉ ବ୍ରତ ମଝିରେ ଯଦି ସେମିତି କିଛି ଆମର ଅସୁବିଧା ହେଲା, ତାହେଲେ ସେଇ ଗୁରୁବାରଟିକୁ ଆପଣମାନେ କାଉଣ୍ଟ କରିବେନି, ପୁଣି ନେକ୍ସଟ ଗୁରୁବାରଠୁ ପୁଣି କାଉଣ୍ଟ କରିବେ। ପୂର୍ବରୁ ଯେତେଟା ଗୁରୁବାର କରିଥିବେ ସେତେଟା, ତାପରେ ଆର ଗୁରୁବାରଠୁ ଆପଣମାନେ ଗଣିବେ। ଯେଉଁଟା ଆମର ଅସୁବିଧା ହେଇଥିବ ତାକୁ ଗଣିବେନି। ଆଉ ସେତିକି ଖାଲି। ଆଉ କ'ଣ, ଆଉ କିଏ କ'ଣ କମେଣ୍ଟ କରିଥିଲେ ମୁଁ ତ ଜାଣିପାରୁନି। ଆଉ ଯଦି କିଛି କାହାର ଯେକୌଣସି କଥା ଯଦି ଜାଣିପାରୁନାହାନ୍ତି ବାବାଙ୍କ ବିଷୟରେ, କମେଣ୍ଟ କରିବେ, ମୁଁ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କହିଦେବି। ଆଉ ଏମିତି ଜଣକୁ ଜଣକୁ ତ କମେଣ୍ଟ କରିକି କହି ହେଉନି ସାଙ୍ଗମାନେ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟି କରିଛି। ଆଉ ବାବାଙ୍କ ପାଖରେ ସକାଳର ଭୋଗ ଆପଣମାନେ ଫଳ ଭୋଗ ନେଇପାରିବେ। ଆଉ ବାବାଙ୍କର କ୍ଷୀର, ସରି, ଚା ଭୋଗରେ ଚା ଦେଇପାରିବେ, ପେଡ଼ା ଦେଇପାରିବେ। ବାବାଙ୍କର ବହୁତ ପସନ୍ଦ ଚଣା, ଚଣା ଦେଇପାରିବେ। ରୁଟି, କ୍ଷୀର, ଦହି, ଭଜା। ଆଉ ସନ୍ଧ୍ୟାରେ ମଧ୍ୟ ଫଳାହାର କରିପାରିବେ। ରାତ୍ରି ଭୋଜନରେ ମଧ୍ୟ ସେମିତି ରୁଟି ହେଉ, ପରଟା ହେଉ କି ହାଲୁଆ ହେଉ, ଯାହା ବି ହେଉ, ଯେକୌଣସି ଜିନିଷ ଭୋଗରେ ନେଇପାରିବେ। ଆଉ ଆରତି ବହି ଦେଖିକି ଆରତି କରିବେ, ବାସ୍ ଏତିକି। ଆଉ କ'ଣ କହିବି ସାଙ୍ଗମାନେ? ଆଉ ଆମିଷ ଭୋଜନ କଥା ଜଣେ ପଚାରିଥିଲେ। ତ ଆମିଷ ଭୋଜନ ମୁଁ ତ କରେନି। ବ୍ରତର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଆମିଷ କି ପିଆଜ, ରସୁଣ, ସୋରିଷ ତେଲ କିଛି ବି ଗ୍ରହଣ କରେନି। ତ ଆପଣମାନଙ୍କର ସେଇଟା ଖୁସି ଯେ ଯଦି ପାରିବେ ତ କରିବେ। ସେଇଟା ସମସ୍ତଙ୍କ ଉପରେ ସମ୍ଭବ ହୁଏନି। କାହାର ବଡ଼ ଫ୍ୟାମିଲି ଥିବ, କାହାର ଛୋଟ ଫ୍ୟାମିଲି ଥିବ। କାହାର ବଡ଼ ଫ୍ୟାମିଲିରେ ନିହାତି କେହି ଏମିତି ବିନା ପିଆଜ ରସୁଣ ତ ଖାଇପାରିବେନି। ଆଉ ଆମର ତ କ'ଣ ଅଛି, ମା ପୁଅ ତ ଆମେ ରହୁଛୁ, ଆଉ ହଜବେଣ୍ଡ ବି ବାହାରେ ରୁହନ୍ତି, ଜବ୍ କରନ୍ତି, ତ ସେଥିପାଇଁ ମୁଁ ଚଳିଯାଏ। ଆଉ ଅରୁଆ ଯଦି ଆପଣମାନେ ରୁଟି ପରଟା ଖାଇକି ରହିପାରୁନାହାନ୍ତି, ତାହେଲେ ଅରୁଆ ଭାତ ମଧ୍ୟ ଖାଇକି ଦିନ ବେଳେ ରହିପାରିବେ। ଆଉ ଯେତିକି ଜିନିଷ ଭୋଗ ଲଗେଇଥିବେ ସେ ଭୋଗ ହିଁ ଖାଇବେ, ଅନ୍ୟ ଜିନିଷ ଆଉ ଇଆଡ଼ୁ ସିଆଡ଼ୁ କିଛି ଖାଇବେନି ବ୍ରତ ଦିନ। ତ ବାସ୍ ଏତିକି ହିଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇକି ଆସିଥିଲି। ଆଉ କ'ଣ କହିବି ସାଙ୍ଗମାନେ, ମନେ ବି ପଡ଼ୁନି ସେମିତି। ଆଉ ସେଦିନ ଖାସ୍ କରି କୌଣସି ଖରାପ ଚିନ୍ତାଧାରା ଆପଣମାନଙ୍କ ମୁଣ୍ଡକୁ ଆଣିବେନି, କୌଣସି ମିଛ କଥା କହିବେନି। ଆଉ ସେଦିନ ବାବାଙ୍କର ସ୍ମରଣ କରିବେ ଦିନଯାକ, ବାବାଙ୍କର ଚାଳିଶା ପଠନ କରିବେ, ବାବାଙ୍କର ଯେକୌଣସି ବାବାଙ୍କର ପାଠ କରିକି ଯିଏ ପାରିବେ ତ ଚାରିଥର ଆରତି କରିପାରିବେ, ଯିଏ ନ ପାରିବେ ଦୁଇଥର ଆରତି କଲେ ମଧ୍ୟ ସେମିତି କିଛି ନାହିଁ। ଆଉ ଯେଉଁଦିନ ବାବାଙ୍କର ଉଯାପନା ଦିନ, ସେମିତି ଯେତିକି ପାରିବେ ସେତିକି ଭୋଗ ଲଗେଇକି ଠାକୁରଙ୍କୁ 5 ଜଣଙ୍କୁ ହଉ, 7 ଜଣଙ୍କୁ ହଉ ଭୋଗ ବାଣ୍ଟି ପାରିବେ। ଆଉ 5ଟି ହଉ, 7ଟି ହଉ, 3ଟି ହଉ, ବହି ମଧ୍ୟ ଆପଣମାନେ ଆଣିକି ବାଣ୍ଟି ପାରିବେ। ଆଉ କ'ଣ କହିବି ସାଙ୍ଗମାନେ, ମୁଁ ବାସ୍ ସେତିକି ହିଁ କହୁଛି। ଲମ୍ବା ହେଇଯିବ ଭିଡ଼ିଓଟି, ସେଥିପାଇଁ ମୁଁ ଭିଡ଼ିଓକୁ ଆଜି ଏଇଠି ଶେଷ କରିଦେଉଛି। ଆଉ କାଲିକା ଭିଡ଼ିଓ ଆପଣମାନେ ନିହାତି ଭାବରେ ଦେଖିବେ। ବହୁତ ଭିଡ଼ିଓ, ଗୋଟେ ବହୁତ ଭଲ ଭିଡ଼ିଓଟେ ନେଇକି ଆସିବି। ସେଇଟା ସରପ୍ରାଇଜ୍ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଆଜିକା ଭିଡ଼ିଓକୁ ରଖିଦେଉଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ପୁଣି ଯଦି କାହାର ଆଉ କିଛି ଜାଣିବାର ଅଛି, କମେଣ୍ଟ କରିକି କହିବେ। ତାହେଲେ ରଖୁଛି, ନମସ୍କାର, ଓମ୍ ସାଇରାମ,